ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ଫୁଲବାଣୀ ଜଗନ୍ନାଥ ମନ୍ଦିର କମିଟି ବହୁଦିନ ଧରି ପୁରୀରେ ହୋଇଥିବା ମହାପ୍ରଭୁଙ୍କ ରଥଯାତ୍ରାରେ ନିର୍ମିତ ରଥ ଚକ କନ୍ଧମାଳ ଜିଲ୍ଲାକୁ ଆଣି ଫୁଲବାଣୀର ଜଗନ୍ନାଥ ମନ୍ଦିରରେ ରଖିବା ଲାଗି ଇଚ୍ଛା ପ୍ରକାଶ କରିଥିଲା। ଫଳରେ ଜଗନ୍ନାଥ ପ୍ରେମୀ ଓ ଭକ୍ତମାନେ ଦର୍ଶନ କରିପାରିବେ, ଯାହାକି ଦୀର୍ଘ ବର୍ଷ ପରେ ଆଜି ତାହା ପୂରଣ ହୋଇଛି। ଫୁଲବାଣୀର ଜଗନ୍ନାଥ ମନ୍ଦିର କମିଟି ପକ୍ଷରୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କୁ ଅନୁରୋଧ କରାଯାଇଥିଲା ଏବଂ ପୁରୀ ଶ୍ରୀମନ୍ଦିରକୁ ମଧ୍ୟ ଲିଖିତ ଆକାରରେ ଅନୁରୋଧ କରିଥିଲା କମିଟି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଦେଇଥିବା ପ୍ରତିଶ୍ରୁତି ଓ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ବିଚାରକ୍ରମେ ଫୁଲବାଣୀ ଜଗନ୍ନାଥ ମନ୍ଦିରକୁ ଏକ ରଥ ଚକ ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ପୁରୀରୁ ଫୁଲବାଣୀ ଜଗନ୍ନାଥ କମିଟିର ସଭାପତିଙ୍କୁ ଜଣାଇବା ପରେ ଫୁଲବାଣୀ ଜଗନ୍ନାଥ କମିଟି ତରଫରୁ ଗତକାଲି ପୁରୀ ଯାଇ ବିନା ମୂଲ୍ୟରେ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଚକକୁ ଆଣିଥିଲେ। ଏହି ଚକ ପହଞ୍ଚିବା ପରେ ଫୁଲବାଣୀର ଏଫ୍ସି ଛକଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ସଂକୀର୍ତ୍ତନ ସହ ଶୋଭାଯାତ୍ରା କରି ଭକ୍ତମାନେ ଆନନ୍ଦର ସହ ନେଇଥିଲେ। ଏହି ରଥଚକ ଫୁଲବାଣୀରେ ପହଞ୍ଚିବା ପରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
ତାଙ୍କର ଅନୁରୋଧ କ୍ରମେ ଆଜି ଆମର ଚକ ପୁରୀ ମନ୍ଦିରରୁ ଆସିଲା। ଏହାର ମୁଖ୍ୟ ଭୂମିକା ନେଲେ ଆମର ଚିଫ୍ ସେକ୍ରେଟାରୀ। ଆଉ ଆଜି ଏଇଟା ନେଇକି ଆମେ ଶୋଭାଯାତ୍ରା ନେଇ ଜଗନ୍ନାଥ ମନ୍ଦିରରେ ରଖି ତାର ଲୋକ ଅନ୍ୟମାନଙ୍କୁ ଆମେ ସବୁ ଦର୍ଶନ ପାଇଁ ରଖିବୁ। ଆଉ ଏଇଟା ସ୍ମାରକୀ ହିସାବରେ ରହିବ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ।
ଆମେ ବହୁତ ବର୍ଷ ହେଲା ଚାହୁଁଥିଲୁ ଯେଉଁଟାକି ଆମର ଜଗନ୍ନାଥ ଶ୍ରୀକ୍ଷେତ୍ରରୁ ଯେକୌଣସି ରଥ ଚକ ଗୋଟେ ଆସିଲେ ଆମେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ରଖିବା ଆଉ ତାକୁ ଭକ୍ତମାନେ ଦର୍ଶନ ପାଇବେ ବୋଲି ଆମର ଗୋଟେ ବହୁତ ଦିନ ହେଲା ଥିଲୁ। ଏ ବର୍ଷ ମଧ୍ୟ ଆମର ମାନ୍ୟବର ଶାସନ ସଚିବ ଆସିଥିଲେ, ତାଙ୍କୁ ବି ଆମେ ରିକ୍ୱେଷ୍ଟ କରିଥିଲୁ। ତା ସଙ୍ଗେ ସଙ୍ଗେ ମନ୍ଦିର ଆଡ଼ମିନିଷ୍ଟ୍ରେସନକୁ ମଧ୍ୟ ଆମେ ଦରଖାସ୍ତ ମାଧ୍ୟମରେ ନିବେଦନ କରିଥିଲୁ ଯେ ଆପଣଙ୍କୁ ଆମ ଗୋଟେ ମାଗଣାରେ ଚକ ଦିଆଯାଉ, ଆମେ ଏଠି ତାକୁ ସ୍ମାରକୀ ରୂପରେ ଜଗନ୍ନାଥଙ୍କ ରଖିବୁ, ଯାହାଫଳରେ ଦରଖାସ୍ତ କରିଥିଲୁ। ଆଉ ସେମାନେ ମଧ୍ୟ ଆମକୁ ଗୋଟେ ସାଙ୍କସନ୍ କଲେ, ହଠାତ୍ ସାଙ୍କସନ୍ କଲେ ଆଉ ଆସିକିରି ଆପଣ ଆପଣଙ୍କର ନିଃଶୁଳ୍କ ଭାବରେ ଆପଣ ନେଇପାରିବେ ବୋଲି କହିବା ପରେ ଆମେ ଗତକାଲି ଆମ ମନ୍ଦିର କମିଟି ତରଫରୁ ଆମେ ଗୋଟେ ଦୁଇ ତିନିଟା ଗାଡ଼ିରେ ଆମେ ପୁରୀ ଯାଇଥିଲୁ। ଆଉ ଜଗନ୍ନାଥଙ୍କ କୃପାରୁ ସମସ୍ତ ସୁଚାରୁ ରୂପରେ ଆମକୁ ସେମାନେ ଚକ ବି ହ୍ୟାଣ୍ଡ ଓଭର କଲେ, ଯେଉଁଟାକି ଆମେ ରାତିରେ ନେଇକରି ଆସିଲୁ। ଆଉ କନ୍ଧମାଳ ଜିଲ୍ଲାରେ ପ୍ରବେଶ ହଉ ଆମର ଯେଉଁ ଜଗନ୍ନାଥ ମନ୍ଦିର ଖଜୁରୀପଡ଼ା, ଦୁତିପଡ଼ା ଏଗୁଡ଼ାରେ ସବୁ ଜାଗାରେ ମଧ୍ୟ ପ୍ରଭୁଙ୍କ ପୂଜା ଫୂଜା କରାଗଲା। ଆଉ ବର୍ତ୍ତମାନ ବି ଆମେ ଏଇ ଛକରୁ ଆମର ଏଇ ଶୋଭାଯାତ୍ରା ମାଧ୍ୟମରେ ଆମେ ଜଗନ୍ନାଥ ମନ୍ଦିରକୁ ନେଇ ସେଠାରେ ଆମର ସ୍ଥାପନ କରିବା, ଏଇ ଆମର ଯୋଜନା ସବୁ କରାଯାଇଛି।
ଫୁଲବାଣୀରୁ ସୁନୀଲ ପଟ୍ଟନାୟକ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati Aqua Fresh Industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।